ବଡ଼ ବିଚିତ୍ର ଏହି ସୃଷ୍ଟି। ପ୍ରକୃତି କାହାକୁ କେଉଁ ଉପାୟରେ ଏବଂ କେମିତି ଗଢ଼ିଛି, ତାହା କେବଳ ତାକୁ ହିଁ ଜଣା। ପ୍ରତିଟି ବୃକ୍ଷଲତା, ଜୀବଜନ୍ତୁ ଆଦିଙ୍କର ନିର୍ଦ୍ଦିଷ୍ଟ ରଙ୍ଗ, ନିର୍ଦ୍ଦିଷ୍ଟ ଆକାର ହେବା ପଛରେ ଏକ ବିଶେଷ କାରଣ ବି ରହିଛି। ବୃକ୍ଷଲତାଙ୍କ ରଙ୍ଗ ସବୁଜ ହୋଇଥାଏ ବୋଲି ତ ସେମାନେ ସୂର୍ଯ୍ୟାଲୋକ ସାହାଯ୍ୟରେ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ପରସ୍ପର ଉପରେ ଖାଦ୍ୟ ସକାଶେ ନିର୍ଭର କରିବା ପାଇଁ ଓ ଜୀବଜଗତରେ ଏକ ସନ୍ତୁଳନ ରକ୍ଷା କରିବା ପାଇଁ ହିଁ ତ ପ୍ରକୃତି ଏକ ଖାଦ୍ୟ ଶୃଙ୍ଖଳା ତିଆରି କରିଛି। ଆମ ପୃଥିବୀ ପୃଷ୍ଠରେ ଏମିତି ଗଛ ତଥା ଜୀବଜନ୍ତୁ ଅଛନ୍ତି, ଯାହା ବିଷୟରେ ଅନେକ ଲୋକ ଏଯାବତ୍ ଜାଣିନଥିବେ କିମ୍ବା ଶୁଣି ବି ନଥିବେ। ଏମିତି ହିଁ ଏକ ଅଦ୍ଭୁତ ଗଛ ହେଉଛି ନାରୀଲତା। ଏହାର ନାଁକୁ ଶୁଣିବା କ୍ଷଣି ଯେ କେହି ପ୍ରଥମେ ଏକ ନାରୀର ଚିତ୍ର ନିଜ ଆଖି ସାମ୍ନାକୁ ଆଣିବା ସ୍ୱାଭାବିକ। ନାରୀଲତା ନାମକ ଏହି ଗଛରେ ଅଜବ ପ୍ରକାରର ଫୁଲ ଫୁଟିଥାଏ। ଏହି ଫୁଲର ଆକାର ଏକ ଉଲଗ୍ନ ନାରୀର ଶରୀର ପରି ହିଁ ହୋଇଥାଏ। ଖାସ୍ ଏହି କାରଣରୁ ତ ଏହି ଗଛର ନାଁ ନାରୀଲତା ରଖାଯାଇଛି। ଏହି ଗଛ ସାଧାରଣତଃ ହିମାଳୟର ପାଦଦେଶ, ଶ୍ରୀଲଙ୍କା, ଥାଇଲାଣ୍ଡର କେତେକ ସ୍ଥାନରେ ହିଁ ଦେଖାଯାଇଥାଏ। କୁହାଯାଉଛି କି 20 ବର୍ଷ ଅନ୍ତରରେ ହିଁ ଏହି ଗଛରେ ଫୁଲ ଫୁଟିଥାଏ। ଏହାର ରଙ୍ଗ ଈଷତ୍ ହଳଦିଆ ରଙ୍ଗର। ପ୍ରଥମ ଥର ପାଇଁ ଏହାକୁ ଯିଏ ଦେଖିବ, ଏକ ଛୋଟ କଣ୍ଢେଇଟିଏ ବୋଲି ହିଁ ଭାବିବ। ଏହି ଫୁଲଟି ସାଧାରଣତଃ କୌଣସି ବ୍ୟବହାରରେ ଆସୁନଥିଲେ ମଧ୍ୟ ଏହାର ନାରୀ ଶରୀର ପରି ଅଦ୍ଭୁତ ଆକାର ସମସ୍ତଙ୍କୁ ନିଜ ପ୍ରତି ଆକୃଷ୍ଟ କରିଥାଏ। Bureau report, DTV Odia.